ନମସ୍କାର, ଜୟ ଜଗନ୍ନାଥ। ଆପଣ ଭାବୁଥିବେ ଏ ଡବା, ଏ ଛୁରୀ, ମାଟି ଏସବୁ କାହିଁକି ରଖିଛି। ଚାଲନ୍ତୁ ଦେଖିବା କ'ଣ ମୁଁ କରିଛି, ଦେଖୁଛି। ଦେଖନ୍ତୁ, ଏ ଡବା ଦିହରେ ମୁଁ ନାଉ ମଞ୍ଜି ଆଉ ସେଉ ମଞ୍ଜି, ପିଜୁଳି ମଞ୍ଜି ସବୁ ରଖିକି ଫ୍ରିଜରେ ରଖିଥିଲି। ତାକୁ ଆଜି ଖୋଲିବା, ଗଜା ହେଇଛି କି ନାହିଁ ଦେଖିବା। ଦେଖନ୍ତୁ, ଟିକେ ଜୁମ୍ କରି ଦେଖେଇଲା। ଦେଖ, ନାଉ ଗଛ ଟିକେ ଖରାପ ହେଇଯାଇଛି, ମୁଁ ଟିକେ ଖୋଲି ପାରିନଥିଲି, ଦେହ ଖରାପ ଥିଲା। ଏଠି ଗୋଟେ ଦେଖ ଗଛ ହେଇଯାଇଛି। ଇଏ ପିଜୁଳି ମଞ୍ଜି, ଯେଉଁ ବଡ଼ ବଡ଼ ପିଜୁଳି ଲାଗେ, ସବୁ ଗଜା ହେଇଯାଇଛି। ଗଜା ହେଇଯାଇଛି। ଏ ଗଜା ହେଇନି, ସେଉ ମଞ୍ଜି ଗଜା ହେଇନାହିଁ, ଆଉ 2-4 ଦିନ ରହିଲେ ଗଜା ହେଇଯିବ। ଏ ସବୁ ଗଜା ହେଇଯାଇଛି। ଏଇଠି ଗୋଟେ ଗଛ, ଇଏ ହେଉଛି ଜୁସ୍ କମଳା ମଞ୍ଜି ମୁଁ ରଖିଥିଲି ଫ୍ରିଜରେ, ଏମିତି ଆକୁ ଲଗେଇଥିଲି। ବର୍ତ୍ତମାନ ବର୍ଷା ହେଉଛି, ବାହାରକୁ ଯାଇକିରି ଲଗେଇ ହେବନି କି ଯୋଗାଡ଼ କରିପାରୁନି। ମୁଁ ଏଇଥିରେ ଆଡ଼ଜଷ୍ଟ କରି ସବୁ ଗଛ ଲଗେଇ ଦେଉଛି। ଏଇ ନାଉ ଗଛ ପୋତିଥିଲି। ଜ୍ୱର ହେଇଯାଇଥିଲା ମୋତେ, ଦେହ ଖରାପ ଥିଲା, ମୁଁ ଆଉ ତାକୁ ଟିକେ ଦେଖିପାରିନାହିଁ। ଆଜି ଦେଖିଲା ବେଳକୁ ଗଛ ଗଜା ହେଇଯାଇଛି। ବଡ଼ ହେଇଗଲେ ଟିକେ ତାକୁ ମୁଁ ଗଛ 2-3 ପତ୍ର ହେଇଗଲେ ବାରିରେ ପୋତିଦେବି। ଆଉ ଏଇଟା ଗଜା ହେଇନି, ଏଇଟା ଖରାପ ହେଇଯାଇଛି। ଏଠି ଏସବୁ ପିଜୁଳି ଗଛ ମଞ୍ଜି, ପିଜୁଳି ମଞ୍ଜି ଏଇ ଏଠି ହେଇଛି, ଏଠି ଏଇ ଏଇ ସେଉ ମଞ୍ଜି। ଆକୁ ପୁଣି ଏତିକ ଲଗେଇଦେବି। ୟାକୁ ସବୁ ପୁଣି ଗୁଡ଼େଇ ଗାଡ଼େଇକିରି ଆଦେହରେ ପୂରେଇକିରି ଫ୍ରିଜରେ ରଖିଦେବି। 2-3 ଦିନ ପରେ ଗଜା ହେଇଯାଇଥିବ। ଏଇଟା ବି ନାଉ ମଞ୍ଜିଟା ଟାଣ ଅଛି, ଗଜା ହେବ। ଆଚ୍ଛା ହଉ, ଏଥିରେ ମୁଁ ଅଲଗା ଆଉ ଗୋଟେ ପିଜୁଳି ରଖିଦେଉଛି। ଗଜାଟାକୁ ଏମିତି ପକେଇଦେବା। ମୁଁ ଏଇଭଳି ସବୁ ଗଜା କରିଦେଉଛି। ଗଜା କରିକିରି ସବୁ ବଡ଼ ବଡ଼ ହେଇଗଲେ ଲଗାଉଛି। ବହୁତ ଗଛ କରିକି ରଖିଛି, ଗଛ କରିକି ରଖିଛି। ବଡ଼ ବଡ଼ ଗଛ ବି ହେଇଗଲାଣି। କିଣିଥିଲି ବି ଗଛ, ବାରିରେ ଲଗେଇଛି। ବଡ଼ ହେଇଗଲେ ଲାଗିବ ଗଛ। ଅନ୍ୟ ଡବାରେ ବଡ଼ ବଡ଼ ବାଲ୍ଟିରେ ଲାଗିବ। ବଡ଼ ବଡ଼ ହେଇଗଲେ, 4-5 ଫୁଟ ଲେଖା ହେଇଗଲେ ବାସ୍ ବାରିରେ ଲାଗିବ। ଆଉ ଦେଖନ୍ତୁ, ଏଇ ଯେଉଁ ଗଛ ମଞ୍ଜିଟି ଅଧା ଗଜା ହେଇଛି, ଅଳ୍ପ ଟିକେ ଗଜା ହେଇଛି, ଫାଟିଛି। ଆକୁ ମୁଁ ଯଦି 2 ଦିନ ଖଣ୍ଡେ ରଖିଲେ ଟିକେ ଗଜା ବାହାରିଯିବ, ମାଟିରେ ପୋତିଦେବି। ଏଇ ଯେଉଁ କପଡ଼ାଟା କଳା ହେଇଯାଇଛି, ଏ ଅସନା ନୁହଁ, ମାଟି ଫାଟି ନୁହଁ, ଏଇ ମଞ୍ଜିରୁ ସବୁ ଭେଦିକି ଏ କଲର୍ ସବୁ ଏମିତି ହେଇଯାଇଛି। ଏଇଭଳି ପୁଣି ଘୋଡ଼େଇକି ରଖିଦେବି। ଦେଖନ୍ତୁ, ଆରେ ହେଇ, ଆଉ ଗୋଟେ ଗଜା ହେଇଯାଇଛି। ଦେଖ ଦେଖ, ହେଇ ଏପଟରେ ବାହାରି ଯାଇଛି ଫୁଟିକି। କେଉଁ ଗଜା କେଜାଣି, ମୁଁ ତ ଦେଖିପାରୁନି ଆଉ ଭଲସେ। ଆଉ କେଉଁ ଗଜା କେଜାଣି। ଏଇଠି ଗୋଟେ ଗଛ ଏଇଟା ହେଇ ଇରେ ହେଇ, ଏଇଟା କେଉଁଟା ଗଜାଟା ହେଇ ଛାଡ଼ି ଫୁଟିକିରି ତା ଗଜା ଭାଙ୍ଗି ଯାଇଛି। ପିଜୁଳି ବୋଧେ କି କ'ଣ। ଆଚ୍ଛା ହଉ, ତାକୁ ଖେଳେଇ ଦେବା। ଏଇଭଳିଆ ରହିଲା, ଏମିତି ଭଜା ହେଲା, ଫ୍ରିଜରେ ରଖିଦେବି। ଫ୍ରିଜ୍ ବନ୍ଦ ଅଛି, କରିଦେବା। ଆମର ଆଜି କୋଳଥ ଡାଲି ହେଇଛି, ବର୍ଷା ପାଗକୁ ଫୁଟା ଡାଲି, ଆଉ କାଙ୍କଡ଼ ଭଜା ହେଇଛି, ବାଇଗଣ ସିଝା ହେଇକି ରହିଛି, ଚଟୁଣି ହେବ, ତା ସହିତ ଭାତ ହେଇଛି, ଆଉ ଟିକେ ଝୁଡ଼ୁଙ୍ଗ ଭଜା ହେବ, ହେଇନି। ଆଉ ଦେଖନ୍ତୁ, ଇଏ ଗୋଟେ ପିଜୁଳି ଗଛ ଚାରା କରି ରଖିଥିଲି, ଏଇ କେତେ ବଡ଼ ହେଇଗଲାଣି। ଏସବୁ ଚାରା ସେମିତି ଯେମିତି ଆପଣଙ୍କୁ ଦେଖେଇଲି ସେମିତି ଚାରା କରିଥିଲି। ଇଏ ବି ସେଇ ଜୁସ୍ କମଳା, ସେଇ ଗଛ ସାଙ୍ଗରେ ଏକା ସାଙ୍ଗରେ ହେଇଥିଲା। ଏଠି ଏଇଟା ବଡ଼ ହେଇ ଆସିଲାଣି। ଏଇଟା ତୁଳସୀ ଗଛ, ଏଇଟା ଦୟଣା ଗଛ, ଏଇ ପିଜୁଳି ଗଛ ସବୁ। ଆଉ ଥରେ ପିଜୁଳି ଆଣିକି ଖାଇଥିଲୁ, ତା ମଞ୍ଜି ସବୁ ଏମିତି ଗଜା କରିକି ଏମିତି ପୋତିଥିଲି, ଏଇ ଗଛ ହେଇଯାଇଛି। ଇଏ ଟଗର ମନ୍ଦାର ଗଛ ଚାରା ସବୁ, ଏ ଲଙ୍କା ଗଛ, ଏଇଟା ମନ୍ଦାର, ଏଇସବୁ ସବୁ ମନ୍ଦାର ଚାରା। ଏଠି ଗୋଟେ ଛୋଟ ସ୍ୱର୍ଣ୍ଣ କନିଆରୀ ଚାରା କରିଛି। ଏଠି ବି ଲଙ୍କା ଗଛ ଚାରା କେତେଟା ଅଛି, ଘାସ ଉଠିଯାଇଛି ଏଠି। ହେଇ ଏଠି ଦେଖନ୍ତୁ କେତେ ଛୋଟ ଡାଳଟାରେ କରିଥିଲି, ଏ କଢ଼ ହେଇ ଆସିଲାଣି, କଢ଼ ହେଇଛି। ଦେଖନ୍ତୁ, ପଣସ ଗଛ ଚାରା ସବୁ କରିଥିଲି, ସେମିତି ସବୁ ପଣସ ଗଛ ଛୋଟ ଛୋଟ ହେଇଗଲାଣି। ପିଜୁଳି ଗଛ ଚାରା, କଳା ଜରି ଗୋଟାକ 5 ଟଙ୍କା ଲେଖା ବିକ୍ରି ହେଉଛି। ଆଣିକିରି ଏମିତି ତାକୁ ମାଟି ପୁରେଇ ଚାରା କରିବ, ସେମିତି ଗଜା କରିବ, ମାଟି ପୁରେଇକି ଆଣିକି ନର୍ସରୀରୁ କଳା ଜରି ବିକ୍ରି ହେଉଛି। ପାଣି ହେଇଯାଇଛି। ବର୍ଷା ପ୍ରବଳ। ଇଏ ସ୍ୱର୍ଣ୍ଣ କନିଆରୀ ମରିଯାଇଛି, ଇଏ ହେବନି ଆଉ, ଇଏ ହେବନି, ଚେର ହେଲା ନାହିଁ, ଆଉ ଫୋପାଡ଼ି ଦେବା। ଡାଳିମ୍ବ ଗଛ ଦେଖନ୍ତୁ, ସେମିତି ଗଜା କରି ଛୋଟ ହେଇଛି। ଏଇଟା ହେଉଛି ଡାଲଚିନି ଗଛ। ଡାଲଚିନି ମଞ୍ଜି ଆଣିକିରି ଗଜା କରିକିରି ଏମିତି ପକେଇଛି ଗଛ। ଏଇଟା ହେଉଛି ମନ୍ଦାର ଗଛ, ପତ୍ର କଅଁଳିଗଲାଣି ଡାଳରୁ। ଏସବୁ କଢ଼ ହେଇଯିବ ଆଉ କିଛି ଦିନ ଗଲେ। ଆଉ ଏଠି ଦେଖନ୍ତୁ, ଚଢ଼େଇ ପାଇଁ ପାଣି ରଖିଥିଲି, ବର୍ଷା ହେଉଛି ଏବେ ଆଉ ପିଇନାହିଁ। ବର୍ଷା ହେଲେ ବି ଚଢ଼େଇ ଆସିକି ପିଅନ୍ତି। ଖଡ଼ା ମଞ୍ଜି ପକେଇଥିଲି, ପିମ୍ପୁଡ଼ି ନେଇଯାଇଛି, ଆଉ ଗୋଟିଏ ରହିଯାଇଛି, ଗୋଟେ ଦୁଇଟା ଟମାଟର ତଳେ ଗୋଟେ ଦୁଇଟା ହେଇଛି, ଆଉ ସବୁ ମରିଯାଇଛି। ଆଉ ରଜନୀଗନ୍ଧା ଫୁଲ। ଏଠି ଦେଖନ୍ତୁ ପିଜୁଳି, ସେଇ ବଡ଼ ସାଇଜ୍ ପିଜୁଳି। ଏଠି ସବୁ ଡାଳ ଛୋଟ ଛୋଟ ସବୁ ଡବାରେ ଲଗେଇଥିଲି କୁଣ୍ଡ ଦିହରେ, ଆଣିକି ଏଥିରେ ବର୍ଷା ହେଉଛି ତ ପୋତି ଦେଇଛି ଟ୍ରେ ଦିହରେ, ସବୁ ବଞ୍ଚିଯିବ। ଏ ଆଉ କିଛି ଦିନ ଗଲେ କଢ଼ ଫୁଲ ହେବ। ଆଉ ଏଇ ଦେଖନ୍ତୁ କଢ଼ ହେଇ ଆସିଲାଣି। ଏଠି ଆଜି ଗୋଟେ ଫୁଟିଥିଲା ଏଇ ଗଛଟାରେ। ଏଠି ଦେଖନ୍ତୁ ପିଜୁଳି ଗଛ। ଯେତେବେଳେ ପିଜୁଳି ଖାଇଲୁ ମାନେ ଆମେ ଆଣିକିରି ମଞ୍ଜି ଚାରା କରି ଲଗାଉଛୁ ପିଜୁଳି ଗଛ। ସେ ପୁଣି ଓପଡ଼ା ହେଇକି ବଡ଼ ବଡ଼ ଜାଗାରେ ଲାଗିବ ମାଟି ପଶିକି। ଏଠି ବି ସ୍ୱର୍ଣ୍ଣ କନିଆରୀ ଚାରା କରିଛି, ସେ ବଞ୍ଚି ଯାଇଛି।
ଇଏ ଲାଗିବ, ବର୍ଷା ହେଉଛି, କେତେବେଳେ ଟାଇମ୍ ହେଲେ ମୁଁ ତାକୁ ଲଗେଇଦେବି ବଡ଼ ବଡ଼ ଜାଗାରେ। ଏଠି ସବୁ ବଞ୍ଚି ଯାଇଛି ଅଶୋକ ଫୁଲ ଗଛ, ୟେଲୋ କଲର୍ର। ଏଠି ଶାଗ ତଳି ପକେଇଥିଲି, ଗୋଟିଏ ଗଛ ହେଇଛି, ଆଉ ସବୁ ପିମ୍ପୁଡ଼ି ନେଇଯାଇଛି। ଏ ବର୍ଷା ଯୋଗୁଁ ଯତ୍ନ ନେଇପାରୁନି। ଆଉ ପୋଟଳ ଗଛ ଲଗେଇଥିଲି, ଦେଖନ୍ତୁ ପୋଟଳ ଗଛ ଏପର୍ଯ୍ୟନ୍ତ ମାଡ଼ିଲାଣି। ଏଇଠି କଢ଼ ଫୁଲ ହେଲାଣି, ଫୁଲ ହେଲାଣି। ସବୁର ଯତ୍ନ ନେଲେ ସବୁ ହେବ, ହେବନି କାହିଁ ହେବ, ଲୋକମାନେ କରୁଛନ୍ତି ନା। ଆଉ ବାଇଗଣ ଫୁଲ କଢ଼ ସବୁ ହେଇଗଲାଣି। ଦେଖନ୍ତୁ ଏଠି ଗୋଟେ ଗଛ ଯେ ଫୁଲ ଗଛ ଷଣ୍ଢ କେମିତି ପଶିକି ଖାଇଯାଇଛି, ଭାରି ମନ କଷ୍ଟ ହେଲା। ମଲ୍ଲି ଫୁଲ ଫୁଟିଛି ଆଉ କଢ଼ ଦୁଇଟା ହେଇଛି,